ଆଜି ପଢ଼ିବା ଆମେ ତୃତୀୟ ଶ୍ରେଣୀ ସାହିତ୍ୟ ବହିର ଭାସି ଯାଅ ମୋର କାଗଜ ଡଙ୍ଗା, ଏହି ପଦ୍ୟଟିକୁ ପଢ଼ିବା। ପ୍ରଥମେ ଏହି ଚିତ୍ରଟିକୁ ଲକ୍ଷ୍ୟ କର ପିଲେ। କ'ଣ ଦେଖୁଛ? ବର୍ଷା ହେଉଛି, ବର୍ଷା ହେଉଛି ଜଣାପଡ଼ୁଛି ଚିତ୍ରରେ। ପିଲାଟିଏ କ'ଣ କରୁଛି ଦେଖ, ଡଙ୍ଗା ଭସଉଛି ନାଇଁ? ତମେ ମଧ୍ୟ ବର୍ଷା ଋତୁରେ ଡଙ୍ଗା ଭସାଉଥାଅ, ହଁ ନା ନାଇଁ? ହଁ, ଭସାଉଥାଉ ତ ତମେ ମୋତେ ନିଶ୍ଚୟ ଜଣାଇବ, ହେଲା? ବର୍ଷା ଋତୁ କହିଲେ କ'ଣ କିରେ ପିଲେ? ଆମର ଋତୁ ଅଛି। କେତେଟା ଋତୁ ଅଛି? ଆମର 6ଟି ଋତୁ ଅଛି। ଯେମିତି ଖରାଦିନକୁ ଗ୍ରୀଷ୍ମ ଋତୁ କୁହାଯାଏ, ଶୀତ ଦିନକୁ ଶୀତ ଋତୁ, ବର୍ଷା ଦିନକୁ ବର୍ଷା ଋତୁ, ସେହିପରି ବସନ୍ତ, ହେମନ୍ତ, ଶରତ, ଆଉ 3ଟି ଋତୁ ଅଛି। ତମେ ଏହି ଋତୁମାନଙ୍କ ବିଷୟରେ ଧୀରେ ଧୀରେ ବଡ଼ ହେଲେ ଜାଣିବ। ବର୍ତ୍ତମାନ ମୁଁ ଖାଲି ତୁମକୁ ଋତୁ ବିଷୟରେ ଜାଣିବା ପାଇଁ ଟିକେ ପଚାରିଦେଲି। ଚାଲ ଆମେ କବିତାଟିକୁ ପ୍ରଥମେ ଆବୃତ୍ତି କରିବା। ପ୍ରଥମେ ଆବୃତ୍ତି କରିବା, ତାପରେ ପାଠଟିକୁ ଭଲ ଭାବରେ ବୁଝିନେବା, ହେଲା? ପବନ ବହୁଛି ଝିପି ଝିପି ମେଘ ବରସଇ, ବିଜୁଳି ଚମକେ ଘଡ଼ଘଡ଼ି ଡାକେ ରହି ରହି। କେତେ ମଜା ଲାଗେ ଅଳିରୁ ବରଷା ପଡ଼େ ଝରି, ଫୁଟି ଭାସି ଯାଏ ପାଣିରେ ଫଟକା ଅସୁମାରି। ଭାସି ଯାଅ ମୋର କାଗଜ ଡଙ୍ଗା ଭାସି ଯା, ଡରିଯିବୁ ନାହିଁ ଆକାଶରେ ଦେଖି ମେଘବା। ଝୁଲି ଝୁଲି ତୁହି ଦୂରକୁ ଦୂରକୁ ଯା ଭାସି, ଡଙ୍ଗାରେ ତତେ ମେଲାଣି ଦେଲିଣି ମୁଁ ହସି ହସି। କାର୍ତ୍ତିକ ମାସେ ବୋଇତ ମେଲାଇ ଦରିଆରେ, ସାଧବେ ଆମର ଯାଉଥିଲେ ଦୂର ଦେଶ ପାରେ। ଝଡ଼ ତୋଫାନକୁ ନଥିଲା ତାଙ୍କର ତିଳେ ଡର, ଆସୁଥିଲେ ଫେରି ଆଷାଢ଼ରେ ସାରି କାରବାର। ବୋଇତରେ ଭରି ଧନ ଦୌଲତ ହୋଇ ଖୁସି, ଫେରୁଥିଲେ ଘର ଦରିଆ ପାରିକୁ ମିଳିମିଶି। ବୋଇତ ମଙ୍ଗେ ଶୁଭ ନାରିକେଳ ଜଳ ଢାଳି, ଝିଅ ବୋହୂ ମିଶି ବନ୍ଦାଉଥିଲେ ଦୀପ ଜାଳି। ଯାଇଛି ସେ କାଳ ଆସିଛି ରେ ଏବେ ନୂଆ ବେଳା, ପାରାଦୀପ ଆସି ଲଗାଇ ଜାହାଜ ଭେଳା ଭେଳା। ଅଟକି ଗଲୁ କି କଥା ମୋର ଶୁଣି ଯା ଭାସି, ବିଦାୟ ଦେଉଛି ତତେ ମୁହିଁ ଏବେ ହସି ହସି। ଏଇ ହାତେ ତତେ ଗଢ଼ିଛି ମୁଁ କେତେ ଭରସାରେ, ଖେଳିଛି ତୋ ସାଥେ ଏହିପରି କେତେ ବରଷାରେ। ଭାସି ଯା ମୋର କାଗଜ ଡଙ୍ଗା ଭାସି ଯା, ବାଟ ଯାକ କେତେ ନୂଆ ନୂଆ ସାଥୀ ଭେଟୁଥା। ଗୀତଟିକୁ ତ ଆମେ ଆବୃତ୍ତି କରିନେଲେ, ଭଲ ଲାଗିଲା କି ନାହିଁ ମୋତେ ନିଶ୍ଚୟ ଜଣାଇବ। ଚାଲ ଏବେ ଆମେ ତାର ସାରାଂଶଟିକୁ ବୁଝିନେବା। ଏଠାରେ ଲେଖକ କ'ଣ କହୁଛନ୍ତି ପ୍ରଥମେ ଜାଣିନେବା। ପବନ ବହୁଛି ଝିପି ଝିପି ମେଘ ବରସଇ, ବିଜୁଳି ଚମକେ ଘଡ଼ଘଡ଼ି ଡାକେ ରହି ରହି। ଏହାର ଅର୍ଥ କ'ଣ ପିଲାମାନେ? ଲେଖକ କହୁଛନ୍ତି ଯେତେବେଳେ ଝିପି ଝିପି ବର୍ଷା ହେଉଥାଏ ସେତେବେଳେ ପବନ ବି ବୁହେ, ଆମେ ଯେଉଁଟା ସବୁଦିନ ଅନୁଭବ କରୁଛୁ। ସେହି ସମୟରେ କ'ଣ ହୁଏ? ବିଜୁଳି ଚମକେ, ଘଡ଼ଘଡ଼ି ଡାକେ। ଘଡ଼ଘଡ଼ି କହିଲେ କ'ଣ କିରେ ପିଲେ? ତମେ ଶୁଣିଛ ନା ନାହିଁ? ଯେଉଁ ବର୍ଷା ଦିନରେ ଆମକୁ ଯେଉଁ ବହୁତ ବଡ଼ ବଡ଼ ଶବ୍ଦ ଶୁଭାଯାଏ ସେଇଟାକୁ ଘଡ଼ଘଡ଼ି କୁହାଯାଏ, ଆଉ ସେଇଟା ରହି ରହିକି ଡାକେ। ପୁଣି କ'ଣ କହୁଛନ୍ତି? କେତେ ମଜା ଲାଗେ ଅଳିରୁ ବରଷା ପଡ଼େ ଝରି, ଫୁଟି ଭାସିଯାଏ ପାଣିରେ ଫୋଟକା ଅସୁମାରି। କେତେ ମଜା ଲାଗେ ସେ ବରଷାକୁ ଦେଖିବା ପାଇଁ। ସେଇ ବରଷା ପାଣିଟା ଯେ ତଳେ ଜମିଥାଏ, ସେଟା ପୁଣି ପାଣି ଫୋଟକା ହୁଏ। ସେହି ପାଣି ଫୋଟକା କେତେ ସୁନ୍ଦର ଦେଖାଯାଇଥାଏ। ମୁଁ ବି ଯାଇକି ଭିଜି ପକାନ୍ତି କି ଟିକେ, ମୁଁ ବି ଯାଇକି ଟିକେ ଖେଳି ପକାନ୍ତି କି ଟିକେ, ଏପରି ଆମକୁ ଅନୁଭବ ହୁଏ। ଅଳି କହିଲେ କ'ଣ ପିଲାମାନେ? ଆମର ଘରର ଯେଉଁ ଟିଣ କିମ୍ବା ଛାତର ଯେଉଁ ଧାରଟା ଥାଏ, ସେଇଠୁ ଯେଉଁ ଧାର ଧାର ପାଣି ପଡ଼େ ତାହାକୁ ଅଳି କୁହାଯାଏ ସେ ଧାରଟାକୁ। ଆଉ ସେଇଠୁ ଯେଉଁ ପାଣି ପଡ଼େ, ଅଳିରୁ ବରଷା ପାଣି ଝରି ପଡ଼େ, ଆଉ ସେଇଟା ଆସିକି ତଳେ ଜମେ ଆଉ ଫୋଟକା ତିଆରି ହୁଏ ନାଇଁ? ଆମେ ଦେଖିଛେ ସେ ସବୁ ଜିନିଷ। ଭାସି ଯା ମୋର କାଗଜ ଡଙ୍ଗା ଭାସି ଯା, ଡରିଯିବୁ ନାହିଁ ଆକାଶରେ ଦେଖି ମେଘବା। ଲେଖକ କ'ଣ କହୁଛନ୍ତି? ଭାସି ଯା ମୋର କାଗଜ ଡଙ୍ଗାଟି ଭାସି ଯା, ଡରିବୁ ନାହିଁ, ଆକାଶରେ ଥିବା ମେଘକୁ ଦେଖି କେବେ ବି ଡରିବୁ ନାହିଁ। ଝୁଲି ଝୁଲି ତୁହି ଦୂରକୁ ଦୂରକୁ ଯା ଭାସି, ଡଙ୍ଗାରେ ତତେ ମେଲାଣି ଦେଲି ମୁଁ ହସି ହସି। ଯେ ଡଙ୍ଗାରେ ତୁ ଝୁଲି ଝୁଲି ଦୂର ଦୂରକୁ ଭାସି ଯା, କିଏ? କାଗଜ ଡଙ୍ଗା। ଦୂରକୁ ଦୂରକୁ ଭାସିକି ଯା, ଡଙ୍ଗାରେ ତତେ ମୁଁ ମେଲାଣି ଦଉଛି। ମେଲାଣି କହିଲେ କ'ଣ କିରେ ପିଲାମାନେ? ବାଏ ବାଏ। ଯେଉଁ ତମେ ମାନେ ସମସ୍ତଙ୍କୁ ବାଏ ବାଏ କହୁଛ, ଲାଷ୍ଟକୁ ଘରୁ ଗଲାବେଳେ ସମସ୍ତଙ୍କୁ ବାଏ ବାଏ ସି you କହୁଛୁ କି ନାହିଁ, ସେଇଟାକୁ ମେଲାଣି। ସେଇଟା ହେଲା ମେଲାଣି। ମେଲାଣି ଦଉଛି ମୁଁ ହସି ହସି।
କାର୍ତ୍ତିକ ମାସେ ବୋଇତ ମେଲାଇ ଦରିଆରେ ସାଧବେ ଆମର ଯାଉଥିଲେ ଦୂର ଦେଶ ପାରେ। ତାପରେ ଏଇଟା ଦେଇଛି, ପିଲାଏ ତମେ ଜାଣିଛ ଯେ ଆଗକାଳେ କ'ଣ ହେଉଥିଲା? ତମେ ପ୍ରଥମେ ଜାଣ, ଆଗକାଳେ ମହାଜନମାନେ ବା ସାଧବ ପୁଅମାନେ ଅନ୍ୟ ଦେଶକୁ ବୋଇତରେ ବାଣିଜ୍ୟ କାରବାର କରିବା ପାଇଁ ଯାଉଥିଲେ। ବୋଇତ କହିଲେ କ'ଣ କିରେ ପିଲେ? ଡଙ୍ଗା, ବହୁତ ବଡ଼ ବଡ଼ ଡଙ୍ଗାରେ, ଏତେ ଛୋଟ କାଗଜ ଡଙ୍ଗା ସାଇଜ୍ର ସେଗୁଡ଼ାକ ନଥିବ, ବହୁତ ବଡ଼ ବଡ଼। ସେଥିରେ ଆମେ ଜିନିଷ ପତ୍ର, ଲୁଗା ପଟା, ବସ୍ ପରି 10 10ଟା ବସ୍ ମିଶିଲେ ଯେମିତି ନୁହଁ, ସେଇ ସାଇଜ୍ର ଡଙ୍ଗା ଗୁଡ଼ାକ, ବୋଇତ ଗୁଡ଼ାକ ଥିଲା। ଅନ୍ୟ ଦେଶକୁ ଯାଇ ବାଣିଜ୍ୟ କରିବାକୁ ଯାଉଥିଲେ। ବାଣିଜ୍ୟ କହିଲେ କ'ଣ? ଅନ୍ୟ ଦେଶରେ ବେପାର କରୁଥିଲେ, ବିଜନେସ୍ କରୁଥିଲେ, ଜିନିଷପତ୍ର କିଣାବିକା ବା ଜିନିଷ କିଣିବା ପାଇଁ ନଚେତ୍ ବିକିବା ପାଇଁ ମଧ୍ୟ ଯାଉଥିଲେ। ସେଇଠାରେ ସେମାନେ ବ୍ୟବସାୟ କରି ଅନେକ ଧନ ଦୌଲତ ନିଜ ଦେଶକୁ, ନିଜ ଜାଗାକୁ ବା ନିଜ ରାଜ୍ୟକୁ ନେଇକି ଆସୁଥିଲେ। ଝଡ଼ ତୋଫାନକୁ ବି ସେ ଡରୁ ନଥିଲେ। ଆଉ ଝଡ଼ ତୋଫାନରେ ଡରିଗଲେ ପାଣି ମଝିରେ ସେ କ'ଣ କରିପାରିବେ? କୁଆଡ଼େ ଯାଇପାରିବେ? ଚାଲିକି କୁଆଡ଼େ ଓହ୍ଲିକି ପଳେଇ ପାରିବେ ନା? ସମୁଦ୍ର ଭିତରେ ସେ ଝଡ଼ ତୋଫାନକୁ ବି ଡରୁ ନଥିଲେ। ଆସୁଥିଲେ ଫେରି ଆଷାଢ଼ରେ ସାରି କାରବାର। କାର୍ତ୍ତିକରେ ଯାଉଥିଲେ, ଆଷାଢ଼ରେ ଫେରି ଆସୁଥିଲେ। କାର୍ତ୍ତିକ ପରେ କ'ଣ? ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ମାନେ ସେ 8 ମାସ ପାଇଁ ନିଜ ଘର ପରିବାରଠୁ ଦୂରରେ ରହି ବାଣିଜ୍ୟ କରିବା ପାଇଁ ଅନ୍ୟ ଦେଶକୁ ଯାଉଥିଲେ। ନହେଲେ ପଇସା କେଉଁଠୁ ଆସିବ? ଟଙ୍କା ପଇସା ରୋଜଗାର କରିବାର ଏଇଟା ତାଙ୍କର ଗୋଟେ ବହୁତ ଭଲ ମାଧ୍ୟମ ଥିଲା। ଆଉ ସେଇଥିରେ ସେମାନେ ବହୁତ ଭଲ ଭାବରେ ମାନେ ନିଜର ଘରକୁ ଚଳିପାରୁଥିଲେ। ସେମାନେ କେବେ ଫେରୁଥିଲେ ପିଲେ? ଆଷାଢ଼ ମାସରେ। ଆଷାଢ଼ ମାସରେ ଅନେକ ଘୂର୍ଣ୍ଣିଝଡ଼ ଆଉ ବାତ୍ୟା ମଧ୍ୟ ହେଇଥାଏ। ଏହାକୁ ତାଙ୍କର ଟିକେ ମଧ୍ୟ ଡର ନଥିଲା। ସେମାନେ କାରବାର ସାରି ଆଷାଢ଼ ମାସରେ ଫେରୁଥିଲେ। ବୋଇତରେ ଭରି ଧନ ଦୌଲତ ହୋଇ ଖୁସି ଫେରୁଥିଲେ ଘରେ ଦରିଆ ପାରରୁ ମିଳିମିଶି। ଏଇ ଗୀତଟା ଦେଲା। ସାଧବମାନେ ତ ଏକା ଯିବେ ନାହିଁ, ଅନେକ ତାଙ୍କର ଚାକର କିମ୍ବା ଅନେକ ସମ୍ପର୍କୀୟକୁ ଧରିକିନା ସେମାନେ ବ୍ୟବସାୟ କରିବା ପାଇଁ ଯାଉଥିଲେ। ସେମାନେ ଯେତେବେଳେ ଫେରୁଥିଲେ ଏକା ସମୟରେ ଫେରୁଥିଲେ। ସମୁଦ୍ରରେ ସେ ଆରପାରିରୁ ସେମାନେ ସାଙ୍ଗରେ ମିଳିମିଶି ଫେରୁଥିଲେ। ବୋଇତ ସଙ୍ଗେ ଶୁଭ ନାରିକେଳ ଜଳ ଢାଳି ଝିଅ ବୋହୂମାନେ ମିଶି ବନ୍ଦାଉଥିଲେ ଦୀପ ଜାଳି। ହେଲେ ବୋଇତ ମଙ୍ଗେ ଶୁଭ ନାରିକେଳ ଜଳ ଢାଳି ଝିଅ ବୋହୂ ମିଶି ବନ୍ଦାଉଥିଲେ ଦୀପ ଜାଳି। ବୋଇତ ମଙ୍ଗେ କହିଲେ କ'ଣ? ବୋଇତର ମଙ୍ଗରେ, ଶୁଭର ମଙ୍ଗ ମାନେ ତାର ଯେଉଁ ଆରମ୍ଭ, ବୋଇତର ଯେଉଁ ପାଖରେ ଆରମ୍ଭ, ସେଇଠି ସେମାନେ ଜଳ, ନଡ଼ିଆର ଜଳ ପକେଇ, ନଡ଼ିଆ ପାଣି ପକେଇ ତାହାକୁ ବନ୍ଦାଉଥିଲେ, ଦୀପ ଲଗାଉଥିଲେ ଆଉ ବୋଇତକୁ ବନ୍ଦାଉଥିଲେ। ଶୁଭର ଜଳ ଝାଡ଼ି ଝିଅ ବୋହୂମାନେ ବନ୍ଦାଉଥିଲେ। ଯେତେବେଳେ ସେମାନେ ବାଣିଜ୍ୟ କରିକି ଫେରୁଥିଲେ ବୋଇତକୁ ଘରକୁ, ଯେ ବୋଇତ ବନ୍ଦେଇକି ସାଧବ ପୁଅମାନଙ୍କୁ ଘରକୁ ନଉଥିଲେ, ଦୀପ ଜାଳୁଥିଲେ, ନଡ଼ିଆ ଭାଙ୍ଗୁଥିଲେ ଏବଂ ସେମାନଙ୍କୁ ବନ୍ଦେଇକି ଭଲରେ ତୁମେମାନେ ପଳେଇ ଆସିଲ ବୋଲି ଖୁସି ମନରେ ଘରକୁ ସ୍ୱାଗତ କରିକି ନଉଥିଲେ। ଯାଇଛି ସେ କାଳ ଆସିଛି ରେ ଏବେ ନୂଆ ବେଳା, ପାରାଦୀପ ଆସି ଲଗାଇ ଜାହାଜ ଭେଳା ଭେଳା। ଦେଖ, ସେ ପ୍ରାଚୀନ ଯୁଗ ଏବେ ଆଉ ନାହିଁ। ଏବେ ବି ସେମିତି କ'ଣ ସାଧବ ପୁଅମାନେ ବାଣିଜ୍ୟ କରିବାକୁ ବାହାରେ ଯାଉଛନ୍ତି ନା? ସାଧବ ପୁଅମାନେ ଅଛନ୍ତି କି ଆଉ ନାହିଁ? ସେ ସମୟ ଏବେ ପଳେଇ ଯାଇଛି। କି ବୋଇତ ବି ଏବେ ଆଉ ଯାଉନି ବାଣିଜ୍ୟ କରିବା ପାଇଁ, କିମ୍ବା ସାଧବମାନେ ମଧ୍ୟ ସେ ବୋଇତରେ ଆଉ ଯାଉନାହାନ୍ତି। ଏବେ ନୂଆ ସମୟ ଆସିଛି, ଏବେ ନୂଆ ଯୁଗ ଚାଲିଛି, ନୂଆ ନୂଆ ଜିନିଷ ଏଠାରେ ଏବେ ହେଉଛି। ପାରାଦୀପରେ କ'ଣ, ପାରାଦୀପ କ'ଣ ଜାଣିଛ? ଦେଖ, ଏଠାରେ ପାରାଦୀପର କିଛି ଦୃଶ୍ୟ ଦେଇଛି, ଦେଖିପାରୁଛ ଏ ପାଖରେ? ପାରାଦୀପ ଗୋଟେ ବନ୍ଦର। ଜାହାଜ ଗୁଡ଼ାକ ଯେଉଁଠାରେ ଅଟକେ ତାକୁ ଆମେ ବନ୍ଦର କହିଥାଉ। ବନ୍ଦର ମାନେ କ'ଣ ବୁଝିପାରିଲ? ଜାହାଜ, ସମୁଦ୍ରର ଜାହାଜ ଗୁଡ଼ିକ। ଜାହାଜ କ'ଣ ତମେ ଯଦି ସତରେ କେବେ ଦେଖିବାକୁ ଚାହୁଁଛ, ତାହେଲେ ପାରାଦୀପ ଆଡ଼େ ତୁମ ନିଜର ଘର ପରିବାରଙ୍କ ସହିତ ମିଶିକି କେବେ ବୁଲିବାକୁ ଯାଅ। ଜାହାଜର ଆକାର ଆଉ ସାଇଜ୍ ସେଗୁଡ଼ାକ ଜାଣିପାରିବ ଯେ କେତେ ବଡ଼ ବଡ଼ ସେଗୁଡ଼ାକ। ସେଥିରେ ଆମେ 10 10ଟା ବସ୍ ବି ନେଇକି ଆସିପାରିବା, ସେତିକି ଓଜନ ସମ୍ଭାଳିବାର କ୍ଷମତା ତା ପାଖରେ ରହିଛି। ଜାହାଜ ତୁମେ ନିଜ ଆଖିରେ ନ ଦେଖିଲେ ଜାଣିପାରିବନି ଯେ ଜାହାଜ କ'ଣ। ଜାହାଜ ଗୁଡ଼ାକ ଯେଉଁଠାରେ ଅଟକେ ରହେ, ଯେଉଁଠାରେ ଆମେ ଜାହାଜ ଗୁଡ଼ାକ ଆଣିକି ରଖୁ, ତାକୁ ଆମେ ବନ୍ଦର କହିଥାଉ। ଅଟକି ଗଲୁ କି କଥା ମୋର ଶୁଣି ଯା ଭାସି, ବିଦାୟ ଦେଉଛି ତତେ ମୁହିଁ ଏବେ ହସି ହସି। ଲେଖକ ପୁଣି କ'ଣ କହୁଛନ୍ତି ଦେଖ, ଯେ ଡଙ୍ଗା ମୋ କଥା ଶୁଣିକି ତୁ ଅଟକି ଗଲୁ କି, ଭାସି ଯା, ବିଦାୟ ଦେଉଛି ବା ବାଏ ବାଏ ତତେ ମୁଁ କହୁଛି।
ହସି ହସି ବିଦାୟ ଦଉଛି। ଆଉ ଏଇ ହାତେ ତୋତେ ଗଢ଼ିଛି ମୁଁ କେତେ ଭରସାରେ, ଖେଳିଛି ତୋ ସାଥେ ଏହିପରି କେତେ ବରଷାରେ। ଲେଖକ କହୁଛନ୍ତି, ଏଇ ହାତେ ତୋତେ ମୁଁ ନିଜେ ତିଆରି କରିଛି, ଗଢ଼ିଛି। କେତେ ଭରସା କରି ବା କେତେ ଆଶା କରି ମୁଁ ତୋତେ ଗଢ଼ିଛି। ତୋ ସାଥେ ମୁଁ ଖେଳିଛି କେତେ ବରଷାରେ, ଆଉ ତୋ ସାଥେ ମୁଁ ବରଷାରେ ଭିଜି ଭିଜି ବି ଖେଳିଛି, ମାନେ ଡଙ୍ଗାକୁ ଭସେଇଛି କହୁଛନ୍ତି। ଭାସି ଯା ମୋର କାଗଜ ଡଙ୍ଗା ଭାସି ଯା, ବାଟ ଯାକ କେତେ ନୂଆ ନୂଆ ସାଥେ ଭେଟୁଥା। ଯେତେବେଳେ ଡଙ୍ଗା ଭାସି ଭାସି ଯିବ, ସେ ବାଟରେ ନୂଆ ନୂଆ ସାଥୀ ମିଳିବେ, ନୂଆ ନୂଆ ଜାହାଜ, ବୋଇତ, ନୂଆ ନୂଆ ଜିନିଷ ଦେଖିବ, ଆଉ ସମସ୍ତଙ୍କ ସହିତ ମିଳିମିଶି ସାଥୀ ହୋଇ ଆଗକୁ ଆଗକୁ ବଢ଼ିଯାଅ ବୋଲି ଲେଖକ ଲେଖିଛନ୍ତି। ବଢ଼ିଆ ଥିଲା କି ନାଇଁ ଗପ ପଦ୍ୟଟି? ହଁ, ତମେମାନେ ଆଶା କରୁଛି ତମେମାନେ ଏଇଟାକୁ ଭଲ ଭାବରେ ବୁଝିପାରିଥିବ।